ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏ ଯେଉଁ ପ୍ରଶ୍ନଟା, ତାର ଉତ୍ତର କମ୍, ଅନ୍ଦାଜ ଲଗେଇ ପାରିବେ, ଗେସ୍ ୱାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଲୋକସେବା ଭବନକୁ ଯିବେ? ଦ୍ୱିତୀୟ ପାର୍ଟଟି ହେଉଛି, ସାମ୍ବାଦିକମାନଙ୍କ ପାଇଁ ଲୋକସେବା ଭବନର ଗେଟ୍ ଖୋଲିବ କେବେ? ଅନ୍ଦାଜ ଲଗାନ୍ତୁ, କାରଣ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଇଛନ୍ତି, କଟକ ଯାଇଛନ୍ତି, ନିଜ ଘର ବାରଣ୍ଡାରେ ଫୁଲମାଳ ନେଉଛନ୍ତି, କିନ୍ତୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଲୋକସେବା ଭବନକୁ ସେ ଯିବେ କେବେ। ଆଉ ସାମ୍ବାଦିକମାନେ ଗଛ ମୂଳରୁ ଆସିକିରି ଲୋକସେବା ଭବନ ଭିତରକୁ କେବେ ଯାଇପାରିବେ, ଅନ୍ଦାଜ ଲଗେଇକି କହିବେ। ଦେଖିବା କେତେ ସଠିକ୍ ହେଉଛି ଆପଣମାନଙ୍କର ଅନ୍ଦାଜ। ଏବେ ଆସିବା ପ୍ରସଙ୍ଗ କଂଗ୍ରେସ। ନିକଟରେ ବ୍ରହ୍ମପୁରରେ ଏକ ସଭା କରିଥିଲା କଂଗ୍ରେସ। ଥିଲେ ସଭାପତି ନିରଞ୍ଜନ ପଟ୍ଟନାୟକ, ଥିଲେ ପ୍ରଭାରୀ ଚେଲ୍ଲା କୁମାର। ବହୁତ ସମାଲୋଚନା ହେଲା ନବୀନ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ସମସ୍ତେ ତାଙ୍କର ଅପାରଗତାକୁ, ଅସହାୟତାକୁ, ଏସବୁ କଥାକୁ ବଖାଣିଲେ କଂଗ୍ରେସ ନେତାମାନେ। ଆଉ ନିରଞ୍ଜନ ବାବୁ ଗୋଟିଏ ଶବ୍ଦ କହିଲେ, ବିଚିତ୍ର ଜନତା ଦଳ, ଯାହାକୁ ଆଗରୁ ବିଜୁ ଜନତା ଦଳର ନେତାମାନେ ମଧ୍ୟ କହନ୍ତି ଆମ ଦଳଟା ହେଲା ବିଚିତ୍ର ଜନତା ଦଳ। ଯାହା ହଉ, ପିସିସି ସଭାପତି ବିଜୁ ଜନତା ଦଳକୁ କହିଲେ ମାନେ ବିଜେଡ଼ି ମାନେ ବିଚିତ୍ର ଜନତା ଦଳ। କିନ୍ତୁ ବୋଧହୁଏ ସେ ନିଜ ଦଳକୁ ଠିକ୍ ଭାବରେ ଦେଖୁନାହାନ୍ତି। ଏବେ ଆସିବା ଯେ ନିରଞ୍ଜନ ବାବୁ ବଦଳିବେ କି ପିସିସି ସଭାପତି ପଦରୁ? ଯଦି ବଦଳିବେ, ତାଙ୍କ ପରେ କିଏ? କାହିଁକି ଯେଉଁ ନେତୃତ୍ୱ ହଟାଅ ଅଭିଯାନର ପରିସମାପ୍ତି ଘଟୁନାହିଁ କଂଗ୍ରେସ ଦଳରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖେଇବି, ଆପଣ ଦେଖିବେ। ଇଏ ହେଉଛି ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି, ଯେକୌଣସି ସମୟରେ ତାରିଖ ଘୋଷଣା ହେଇପାରେ। ଶାସକ ଦଳ ଫୁଲ୍ ଦମରେ ଲାଗିଗଲାଣି। ପର୍ଯ୍ୟବେକ୍ଷକ ଭାବେ ଆଳି ବିଧାୟକ ପ୍ରତାପ ଦେବଙ୍କୁ ନିଯୁକ୍ତ କରାଯାଇଛି ଏବଂ ମା ମହାରଥୀ କି ପୁଅ ମହାରଥୀ କିଏ ପାଇବ କି ଆଉ ଜଣେ କିଏ ପାଇବ, ସେ ନେଇ ତମାମ ଚର୍ଚ୍ଚା ଅଛି, କିନ୍ତୁ ପ୍ରସ୍ତୁତିରେ ଢିଲା ନାହିଁ। ଭାରତୀୟ ଜନତା ପାର୍ଟି ପୁଣି ରିପିଟ୍ କରିପାରେ ଆଶ୍ରିତ ପଟ୍ଟନାୟକଙ୍କୁ ଏବଂ ଘୁରୁଛନ୍ତି ଅନେକ ଦିନ ହେଲା ଶନିବାର ରବିବାର ସାଂସଦ ପ୍ରାର୍ଥୀ ଯିଏ ହେଇଥିଲେ ସମ୍ବିତ ପାତ୍ର। କିନ୍ତୁ କଂଗ୍ରେସରେ ଏକ କର୍ମୀ ସମ୍ମିଳନୀ ହେଇଥିଲା। କର୍ମୀ ସମ୍ମିଳନୀ, ଯେଉଁମାନେ ହାରିଥିଲେ ଜିତିଥିଲେ ପିପିଲି ଏନ୍ଏସି ଆଉ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଡାକିକି ଏବଂ ଦୁଇ ଜଣ ସଭାପତି ଅଜିତ ମଙ୍ଗରାଜ ଆଉ ଯିଏ ପ୍ରାର୍ଥୀ ହେବେ ବୋଲି ଆଶା ବାନ୍ଧିକି ବସିଛନ୍ତି ନିଶିକାନ୍ତ ମିଶ୍ର, ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ଯୁକ୍ତିତର୍କ ହଉ ହଉ ବାବା ହାତାହାତି, ରଣାଙ୍ଗନ ମାନେ କିଏ ପ୍ରାର୍ଥୀ ହେବ ଜଣା ନାହିଁ ଏବଂ ଦଳ କ'ଣ କରିବ ସେସବୁ ନେଇ କେହି ଆଶାବାଦୀ ବି ନୁହନ୍ତି। କିନ୍ତୁ କନ୍ଦଳ ଥମିବ କ'ଣ, ହାତାହାତି ପର୍ଯ୍ୟନ୍ତ ଗଲାଣି। ଯଦି ପିପିଲି ହେଉଛି ଗୋଟେ ଛୋଟିଆ ଉଦାହରଣ ମୁଁ ଦେଲି, ଆପଣ ଦେଖିଦିଅନ୍ତୁ ସାରା ଓଡ଼ିଶାରେ କଂଗ୍ରେସର ଅବସ୍ଥା। ଏଠି ଗୋଦଡ଼ା କଥା କହିହେବନି, ପୁରା ଇଏ ମାଡ଼ି ପାରିବନି, କେବଳ କୁଡ଼ି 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 ଚାଲିଥିବ। ଆସିବା, ଯେଉଁଦିନ କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଥିଲା ବ୍ରହ୍ମପୁରରେ ଏବଂ ଯେଉଁଦିନ ବିଚିତ୍ର ଜନତା ଦଳ ବୋଲି କହିଲେ ନିରଞ୍ଜନ ବାବୁ, ସେହିଦିନ କଂଗ୍ରେସର ନେତାମାନେ ଡେରା ପକେଇଥିଲେ ନୂଆଦିଲ୍ଲୀରେ ହଟାଅ ନିରଞ୍ଜନ ଅଭିଯାନକୁ ଗୋଟିଏ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ। କିଏ କିଏ ଥିଲେ ସେଥିରେ?
ସେଥିରେ ଥିଲେ ଚିନ୍ମୟ ବେହୁରା, ପୂର୍ବତନ ବିଧାୟକ, ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ରବି ସେଠୀ, ପୂର୍ବତନ ମନ୍ତ୍ରୀ, ଚିରଞ୍ଜୀବୀ ସେଠୀ ମାନେ କୁମାର ଚିରଞ୍ଜୀବୀ, ସେ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ରାଧାକାନ୍ତ ଡିଗଲ, ଇଏ ହେଲେ ପୂର୍ବତନ ସାଂସଦ। ଆଉ ୟା ପରେ ଯେଉଁ ଅଭିଯାନରେ ସାମିଲ ହେବା ପାଇଁ ଯେଉଁମାନେ ବାହାରିଛନ୍ତି, ଯିବେ, ଚାଲିଛି ଆହୁରି, ତାଙ୍କ ଭିତରେ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନେ ହେଲେ ଗ୍ରେଗରୀ ମିଞ୍ଜ, ପୂର୍ବତନ ବିଧାୟକ, ଅନନ୍ତ ସେଠୀ, ପୂର୍ବତନ ସାଂସଦ, ଜଗନ୍ନାଥ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ। ଆହୁରି ଅଛନ୍ତି। ଗୋଟିଏ ନାରା, ବଦଳାଇ ଦିଅ ନିରଞ୍ଜନ। କିନ୍ତୁ ପ୍ରଶ୍ନ ହେଉଛି ତାଙ୍କର, ସେମାନଙ୍କର ହେଲା ଯେ ନିରଞ୍ଜନ ବାବୁ ବଦଳନ୍ତୁ, ଆଉ ଯିଏ ହେଉଛି ହଉ। ତାର ବଡ଼ କାରଣ ବି ଅଛି। ନିରଞ୍ଜନ ବାବୁ ତାଙ୍କର ଅର୍ଥ ଅଛି, ଅର୍ଥର କୌଣସି ଅଭାବ ନାହିଁ। କିନ୍ତୁ ଯେମିତି ମାର୍ଗଦର୍ଶନ ଦେବା କଥା, କୌଣସି ନା କୌଣସି କାରଣରୁ ହେଉ, ବ୍ୟାବସାୟିକ ଚାପ କାରଣରୁ ହେଉ କିମ୍ବା କିଛି ଗୋଟିଏ ସମସ୍ୟା ରହିଛି, ଯେଉଁ 2013 ପୂର୍ବରୁ ଯେଉଁ ନିରଞ୍ଜନ ବାବୁଙ୍କୁ ଆମେ ଦେଖିଥିଲୁ, ଏବେ ସେ ନିରଞ୍ଜନ ବାବୁ ନାହାନ୍ତି। ସମଝୋତା ହିଁ ସମଝୋତା। ଆମେ ଦେଖିଲୁ, ପରୀ କଥାରେ ଦେଖିଲୁ, ଏତେ ଚାପରେ ବଶବର୍ତ୍ତୀ ହେଇଗଲେ ନରସିଂହ ବାବୁଙ୍କ ପରି ଐତିହାସିକ ସଫଳତା କହିଲେ ଏବେ ଆଉ ପାଟି ଫିଟଉନାହାନ୍ତି ପରି ବ୍ୟାପାରରେ, ମୋଟେ ନାହିଁ। ଏଇଟା ଐତିହାସିକ ସଫଳତା କି ହାଇକୋର୍ଟଙ୍କ ମାର୍ଫତରେ ଚାଲିଛି ତଦନ୍ତ, ଆଉ କିଛି ଉଁ କି ଚୁଁ ନାହିଁ, ସେ ତ ଦୁସରା କଥା। କିନ୍ତୁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଚାଲିଛି। ଅମାନତ ହରେଇଲେ ବାଲେଶ୍ୱରରେ, କୋନ ମତେ ତିର୍ତ୍ତୋଲରେ ରକ୍ଷା କରିଦେଲେ, ଏବେ ପିପିଲିର ବାରି। ଯେତେବେଳେ ଯୁଦ୍ଧ ପାଇଁ ମଇଁଷି ସିଂହ ଆଗରୁ କୁହାଯାଉଥିଲା, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା କଂଗ୍ରେସ ପାଇଁ କୁହାଯାଉଥିଲା, ମାନେ ଲାଗୁଥିବେ ଲାଗୁଥିବେ, ଯେମିତି ନିର୍ବାଚନ ଆସିବେ ସବୁ ମିଶିଯିବେ। ଏବେ ଆଉ ସେ ଲକ୍ଷଣ ନାହିଁ। ଯଦି ପିପିଲିରେ ଏମିତି ଅବସ୍ଥା, ତାହେଲେ ଭାବନ୍ତୁ ସାରା ଓଡ଼ିଶାର ଅବସ୍ଥା କେମିତି। ଚେଲା କୁମାର ଆସିଛନ୍ତି, ଯେମିତି ଆସିକି ଯେଉଁ ଛାପ ଛାଡ଼ିବା ପାଇଁ ଚେଷ୍ଟା କରିଥିଲେ, ଏବେ ଆଉ ସେ ନାହିଁ, ତାଉ ନାହିଁ। ଅନେକ ସନ୍ଦେହ ବି ସୃଷ୍ଟି ହେଲାଣି, ଯେହେତୁ ଏ ତାମିଲନାଡ଼ୁର ଲୋକ ହେଉଛନ୍ତି ଚେଲ୍ଲା କୁମାର, ତାଙ୍କର ନିଜସ୍ୱ ପ୍ରଭାବ ଏବଂ ପ୍ରତିଷ୍ଠା ଅଛି। ଜଣେ ଜାତୀୟ ସ୍ତରର ଭଲ ନେତା କଂଗ୍ରେସର। କିନ୍ତୁ ଅନେକ ଚର୍ଚ୍ଚା ହେଉଛି ତାଙ୍କରି ଦଳ ଭିତରେ ଯେ ତାମିଲନାଡ଼ୁ କନେକ୍ସନ୍, ଜଣେ ଖଣି ବେପାରୀ ଯିଏକି ଓଡ଼ିଶା ଅର୍ଥନୀତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିସାରିଲେଣି, ଆଉ ଆପଣ ଜାଣିଛନ୍ତି ପ୍ରଭାବଶାଳୀ ଅଫିସର, ଆଉ ଇଏ ହେଲେ କଂଗ୍ରେସ ପ୍ରଭାରୀ। ସମସ୍ତଙ୍କର କନେକ୍ସନ୍ ହେଲା ତାମିଲନାଡ଼ୁ ଏବଂ ସେଥିପାଇଁ ଇଏ ଯେଉଁ ପ୍ରକାର ନିରଞ୍ଜନ ବାବୁ ସିନା ପାରୁନାହାନ୍ତି, ଚେଲା କୁମାର ତ କଂଗ୍ରେସରେ କିଛି ସାଙ୍ଗଠନିକ ପୁନର୍ବିନ୍ୟାସ, ସାଙ୍ଗଠନିକ ସଂସ୍କାର ୟାର ତ ମାନେ କରିପାରିବେ ନା। କିନ୍ତୁ କାହିଁକି ହେଉନି ନା କିଏ ନିରଞ୍ଜନ ବାବୁଙ୍କ ପରେ କିଏ ଏହା ଛିଡ଼ି ପାରୁନାହିଁ ବା ପାରିବ ଭଳିଆ ଲାଗୁନାହିଁ। ପଇସା ଖଟେଇବାକୁ କେହି ରାଜି ନୁହନ୍ତି। ରାଜି ଥିଲେ ମୁକିମ। ମୁକିମ ଗୋଟେ ନିରଞ୍ଜନ ହଟାଅ ଅଭିଯାନର ନେତୃତ୍ୱ ନେଇଥିଲେ, କିନ୍ତୁ କ'ଣ ହେଲା କେଜାଣି, ସେ ମଧ୍ୟ ଶରଣ ପଶିଲେ ନିରଞ୍ଜନଙ୍କର। ଆମେ ଦେଖିଲୁ କୌଣସି ନିରଞ୍ଜନଙ୍କର କାର୍ଯ୍ୟକ୍ରମରେ ଭାଗ ନେଉନଥିବା ମୁକିମ ବାବୁ କିଛି ଦିନ ତଳେ ଯେଉଁ କୃଷି ଆଇନକୁ ବିରୋଧ କରି ଯେଉଁ ସ୍ମାରକପତ୍ର ରାଜ୍ୟପାଳଙ୍କ ମାର୍ଫତରେ ରାଷ୍ଟ୍ରପତିଙ୍କୁ ଦିଆଗଲା, ସେଇ ପ୍ରତିନିଧି ଦଳରେ ସାମିଲ ହେଲେ ନିରଞ୍ଜନ ବାବୁଙ୍କ ସହ। ତେଣୁ ସେ ଆଉ ଦୌଡ଼ରେ ନଥିଲା ଭଳି ମନେ ହେଉଛି। ଏଣେ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେକାଙ୍କ ବିରୁଦ୍ଧରେ ଆଉ ଗୋଟିଏ ଗୋଷ୍ଠୀ ବାହାରି ପଡ଼ିଲେଣି। ସେ ଆସାମର ପ୍ରଭାରୀ ଥିଲାବେଳେ ଯୁବ କଂଗ୍ରେସର, ସେଠି ନାନାଦି କେଳେଙ୍କାରୀରେ ସମ୍ପୃକ୍ତ ବୋଲି ବର୍ତ୍ତମାନ ଭିଡ଼ିଓ ବୁଲୁଛି, ଅଡ଼ିଓ ଆଉ ଭିଡ଼ିଓ ବୁଲୁଛି।
ସମାନ ଅବସ୍ଥା ସଂଗଠନ, ମାନେ ଛାମୁଆ ସଂଗଠନର ସେ ମହିଳା, ଛାତ୍ର ଆଉ ଯୁବ। ଏ ପର୍ଯ୍ୟନ୍ତ ପିସିସି, ଆପଣ 2019ରେ ନିର୍ବାଚନ ସରିଲା, ସଭାପତି ପଦରୁ ଇସ୍ତଫା ଦେଲେ ନିରଞ୍ଜନ ବାବୁ, ଇସ୍ତଫା ପତ୍ର ଗ୍ରହଣ ହେଲା ନାହିଁ, ତାଙ୍କୁ ପୁନର୍ବାର କାର୍ଯ୍ୟ ଚଳାଇ ଯିବା ପାଇଁ କୁହାଗଲା। ଏବେ 2 ଜଣ କାର୍ଯ୍ୟକାରୀ ସଭାପତି ଅଛନ୍ତି, ସେ ହେଲେ ଚିରଞ୍ଜୀବ ବିଶ୍ୱାଳ ଆଉ ପ୍ରଦୀପ ମାଝୀ। କମିଟି ହିଁ ନାହିଁ। ଅବଶ୍ୟ ଜିଲ୍ଲା ସ୍ତରରେ ସଭାପତି ମନୋନୟନ ସରିଛି, ଘୋଷଣା ହୋଇସାରିଛି, କିନ୍ତୁ କମିଟି ନାହିଁ। ଜିଲ୍ଲା ସ୍ତରରେ କମିଟି ନାହିଁ କି ରାଜ୍ୟସ୍ତରରେ କମିଟି ନାହିଁ। ଇଏ ବିନା ସେନା ସାମନ୍ତରେ ଇଏ ଲଢ଼େଇ କରିବେ। ସବୁଠୁ ପାୱାରଫୁଲ୍ ଯେଉଁ 21 ବର୍ଷ ହେଲା ଧାକ ଜମେଇକି ଅଛି ବିଜୁ ଜନତା ଦଳର, ଇଏ ଲଢ଼େଇ କରିବ କଂଗ୍ରେସ। ତେଣୁ ଯେଉଁ କଂଗ୍ରେସର ଯେଉଁ ପରିସ୍ଥିତି, ନିରଞ୍ଜନ ବାବୁଙ୍କ ପରେ କିଏ ଚିହ୍ନଟ କେମିତି ହେବ? ଯେମିତି ରାହୁଲ ଗାନ୍ଧୀ ନହେଲେ କଂଗ୍ରେସ ଭୁଷୁଡ଼ି ପଡ଼ିବ, ଏ ଧାରଣା ଯେଉଁ ଚାରିଆଡ଼େ ଦିଆଯାଇଛି, ସେମିତି ନିରଞ୍ଜନ ବାବୁଙ୍କର ସବୁଠୁ ବଡ଼ ଇଏ ହେଉଛି, ନିରଞ୍ଜନ ବାବୁଙ୍କ ପରେ କେହି ପଇସା ଖର୍ଚ୍ଚ କରିବେ ନାହିଁ। ଆଉ ନିରଞ୍ଜନ ବାବୁ ପଇସାବାଲା ହେଇକି ମଧ୍ୟ ଯାହା ହେଲା ନିର୍ବାଚନରେ ଆପଣ ଦେଖିଥିବେ। କିନ୍ତୁ ଏଇ ଯେଉଁ ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ରୋଗ ଗ୍ରାସିଛି କଂଗ୍ରେସ ନେତାମାନଙ୍କୁ, ଯିଏ ହେବ, ଯଦି ବ୍ରହ୍ମା ବିଷ୍ଣୁ ଈଶ୍ୱର ମହେଶ୍ୱରଙ୍କୁ ଏଠି ପିସିସି ସଭାପତି କରିଦିଆଯାଏ, ତାଙ୍କ ବିରୁଦ୍ଧରେ ମଧ୍ୟ ନେତୃତ୍ୱ ହଟାଅ ଅଭିଯାନ ଆରମ୍ଭ ହୋଇଯିବ, ସନ୍ଦେହ ନାହିଁ। ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସର ଭବିଷ୍ୟତ କ'ଣ? ଏ ଦଳଟାକୁ ଭାଙ୍ଗି ରୁଜିକି ଛାରଖାର କରିସାରିଛନ୍ତି ନବୀନ ବାବୁ। ଯାହା ବି ଅଛି, ଆଉ ଉତ୍ସାହ ନାହିଁ, କନ୍ଦଳ ପ୍ରଚୁର। ପିପିଲି ଉଦାହରଣ ତ ମୁଁ ଆପଣଙ୍କୁ ଦେଇଛି, ଗୋଟିଏ ଉଦାହରଣ, ଚାରିଆଡ଼େ ଦେଖିବେ। ବର୍ତ୍ତମାନ ସଭାପତି ପଦକୁ ନେଇ ଏବେ ତ ଦିଲ୍ଲୀରେ ଡେରା ପଡ଼ିବା ଆରମ୍ଭ ହେଲା, ଆଗକୁ ଏହା ଏକ ସାଂଘାତିକ ରୂପ ନେବ। ତେଣୁ ଗୋଟିଏ ଜାତୀୟ ଦଳ, ଏକଦା ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳ ଥିଲା, ଆଜି ସେଇ ଦଳର ଅବସ୍ଥା ନିହାତି ସମସ୍ତଙ୍କ ପାଇଁ ଚିନ୍ତାଜନକ। ଆମେ ବାରମ୍ବାର କହୁଛୁ, ଓଡ଼ିଶା ପାଇଁ ସଶକ୍ତ ବିରୋଧୀ ଦଳ ନିତାନ୍ତ ଆବଶ୍ୟକ, ନହେଲେ ମନମାନି ବଢ଼ିବ ଶାସକ ଦଳର, ଏକଛତ୍ରବାଦୀ ମନୋଭାବ ଅତ୍ୟନ୍ତ ମାନେ କଟୁ ଭାବେ ପ୍ରକଟିତ ହେବ। କିନ୍ତୁ କଂଗ୍ରେସ ଅବସ୍ଥା ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ଗୋଟିଏ ସମୟ ଆସିବ, ଇଏ ବିହନ ଖୋଜିଲେ ବି ମିଳିବ ନାହିଁ। ଆଜି ଏତିକି, ଆପଣ ବିଚାର କରିବେ ଯେ କଂଗ୍ରେସର କର୍ଣ୍ଣଧାର ହେବା ପାଇଁ କାହାକୁ ଭାବୁଛନ୍ତି ନିରଞ୍ଜନଙ୍କ ପରେ ସେ ହିଁ ହେଇପାରିବେ ପିସିସି ସଭାପତି। ଚିନ୍ତା କରିବେ, ଉତ୍ତର ଦେବେ। ନମସ୍କାର।